ସମ୍ବଲପୁର ପାନ୍ଥନିବାସଠାରେ ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50 ବର୍ଷ ମଧ୍ୟରେ ଏକକାଳୀନ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରି ଇତିହାସ ରଚିଛନ୍ତି ବୋଲି ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ଏହାର ମହାସଚିବ ତଥା କଟକ ମେୟର ସୁଭାଷ ସିଂ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ଦୈନିକ ମଜୁରୀ ଓଡ଼ିଶାରେ 346 ଟଙ୍କାକୁ 450 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବେଶ ଉପକୃତ ହୋଇପାରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଶ୍ରମିକ ସାମୁଖ୍ୟ ତରଫରୁ ରାଜ୍ୟ ଉପଦେଷ୍ଟା ରାଜୀବ ମହାନ୍ତି, ବିଜୁ ଶ୍ରମିକ ସାମୁଖ୍ୟର ସଂଯୋଜକ ଜଗଦୀଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରମିକ ସାମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁବାର ଶ୍ରମିକ କଲ୍ୟାଣ ଯୋଜନା ପାଇଁ ବହୁ ପ୍ରସ୍ତାବ ଦେଇ ଆସୁଥିଲା। ଆଜି ଦିନରେ ଓଡ଼ିଶା ଶ୍ରମିକ କଲ୍ୟାଣ ଯୋଜନାରେ ଭାରତ ବର୍ଷରେ ସବୁଠୁ ଆଗରେ। ସର୍ବନିମ୍ନ ମଜୁରୀ ଗୋଟିଏ ଗତ ମାସରେ ଯେଉଁ ବୃଦ୍ଧି ହେଲା, ଏକକାଳୀନ 100 ଟଙ୍କା, 346 ଟଙ୍କାରୁ 450 ଟଙ୍କା, ସବୁଠୁ ଲୋଏଷ୍ଟ ଯାହା କହନ୍ତି, ଯାହାକୁ ଅଣକୁଶଳୀ ଶ୍ରମିକ, କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଉଚ୍ଚ କୁଶଳୀ 450 ଟଙ୍କା, 500 ଟଙ୍କା, 550, ସର୍ବୋଚ୍ଚ 600 ଟଙ୍କା। ଏଠି 50 ବର୍ଷ ଭିତରେ ଏକକାଳୀନ 100 ଟଙ୍କା କେବେ ବୃଦ୍ଧି ହେଇନାହିଁ। ଓଡ଼ିଶା ଗୋଟେ ବଡ଼ ସଫଳତା ବେଳକୁ କୋଟିଏ ଶ୍ରମିକ, ସରକାରୀ, ଅର୍ଦ୍ଧ ସରକାରୀ, ବିଭିନ୍ନ କମ୍ପାନୀ ଏବଂ ଯେଉଁମାନେ ବି ଘରେ ବି କାମ କରୁଛନ୍ତି, ସମସ୍ତେ ଏଥିରେ ଉପକୃତ ହେବେ। ପାଖାପାଖି କୋଟିଏ ଶ୍ରମିକ। ଇଏ ଗୋଟେ ବଡ଼ ସଫଳତାର ନଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କଲେ।
ଇଲେକ୍ସନ ସମୟରେ ମନେ କାହିଁକି ପଡ଼ିଲା?
ଏକରେ ଇଲେକ୍ସନ ଠେଇ ସମ୍ପର୍କ ସର୍ବନିମ୍ନ ମଜୁରୀ ନଥାଏ, 5 ବର୍ଷରେ ବଢ଼େ। ସେ ପ୍ରକ୍ରିୟା ଜାରି ଥିଲା ବର୍ଷେ ଧରି, ସେଇଟା କାର୍ଯ୍ୟକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଏଟା ଇଲେକ୍ସନ ସହିତ କିଛି ସମ୍ପର୍କ ନଥାଏ। ଦ୍ୱିତୀୟ କଥା ହେଉଛି, ଆଜି ଦିନରେ ବିଜୁ ଶ୍ରମିକ କଲ୍ୟାଣ ଯୋଜନାରେ ଶ୍ରମିକ ମାନେ ସବୁଠୁ ଉପକୃତ ହେଉଛନ୍ତି। 10 ଲକ୍ଷ ଟଙ୍କା ମା ମାନେ ପାଇଁ, ପୁରୁଷ ଲୋକ ପାଇଁ 5 ଲକ୍ଷ ଟଙ୍କା। ଏଇଟା ଗୋଟେ ବଡ଼ ସୁରକ୍ଷାର କବଚ ହୋଇଛି। ପ୍ରତି ମାସରେ 250 କୋଟି ଟଙ୍କା ଖର୍ଚ୍ଚ ହେଉଛି ସେମାନଙ୍କ ପାଇଁ। ଏଇଟା କମ୍ ଗୌରବର କଥା ନୁହଁ। ଶ୍ରମିକ ଜଣେ ଓପନ ହାର୍ଟ ହେଲେ ବା ହୃଦଘାତରେ ପଡ଼ିଲେ, କ୍ୟାନ୍ସରରେ ପଡ଼ିଲେ, କିଡନୀ ପ୍ରୋବ୍ଲେମ ହେଲେ, ସେ ଭାବୁଥିଲା ଭଗବାନ ଛଡ଼ା ମୋ ପାଖରେ କିଛି ନାହିଁ। ଆଜି ଓଡ଼ିଶା ଯାହା କୁହନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଶ୍ରମଜୀବୀ ଲୋକ ସବୁଠୁ ଉପକୃତ ହେଉଛନ୍ତି।